ବିଜେପି ଦେଶକୁ ଗୋଟେ ଧର୍ମ ନିରପେକ୍ଷ, ସବୁ ଧର୍ମ ସମାନ ରହିବେ, ସବୁ ଜାତି ସମାନ ରହିବେ, ଇଏ ମେସେଜ ସେମାନେ କେବେ ଦିଅନ୍ତି ନାହିଁ କି ସଂକୀର୍ଣ୍ଣ ମନୋଭାବ। ଯେତେବେଳେ ଆସନ୍ତି, ସେ ସଂକୀର୍ଣ୍ଣତା ରହୁଛି, ବରପୁତ୍ରଙ୍କ ପାଇଁ ସଂକୀର୍ଣ୍ଣ ରହୁଛି। ସେମାନେ କ'ଣ କହିବି, ଯେଉଁମାନେ ଏ ଦେଶରେକୁ ଗଢ଼ିବା ତୋଳିବା, ଏ ଦେଶକୁ ସ୍ୱରାଜ୍ୟ କରିବା ବ୍ୟକ୍ତିମାନଙ୍କୁ ତାଙ୍କର କିଭଳି ମନୋଭାବ ଆପଣମାନେ ସବୁ ଜାଣନ୍ତି। ଆଉ ଏଇଟା ଆଶ୍ଚର୍ଯ୍ୟ ହେବା କଥା ନୁହଁ। ଏବଂ ସବୁବେଳେ ଦେଶକୁ ଗଢ଼ିଥିବା ଲୋକ, ଦେଶକୁ ସ୍ୱରାଜ୍ୟ କରୁଥିବା ଲୋକ ଭୁଲି ଯାଉଛନ୍ତି। ଆଉ ଏଠି ପାତର ଅନ୍ତର ତାଙ୍କର ମାନେ ମାନସିକ, ମାନେ ବିଜେପିର ମାନସିକ ହେଉଛି ପାତର ଅନ୍ତର କରିବା। ତେଣୁ ଇଏ ପାତର ଅନ୍ତର ଓଡ଼ିଶାରେ କେବେ ଏମିତି ହେଇନଥିଲା। ଇଏ ସରକାର ଆସିଲା ପରେ ଗୋଟେ ପାତର ଅନ୍ତରର ଗୋଟେ ବର୍ତ୍ତମାନ ଯୋଜନା ମାନେ ତାଙ୍କର କାର୍ଯ୍ୟକାରୀ କରୁଛନ୍ତି। ତାଙ୍କର ସଂଘ, ତାଙ୍କର ଯେଉଁ ବ୍ୟବସ୍ଥା ଅନୁସାରେ, ତାଙ୍କ ବିଜେପିର ଯେଉଁ ଭାବନା ନେଇକରି ଏ ସଂକୀର୍ଣ୍ଣ ମନୋଭାବ ପ୍ରଦର୍ଶନ କରୁଛନ୍ତି। ସେ ଆଉ ସବୁଠାରୁ ଦୁଃଖ ଓ ପରିତାପ ବିଷୟ। ଯେଉଁମାନେ ଯେ ସବୁ ବରପୁତ୍ର ଗଲେ, ସମସ୍ତ ବରପୁତ୍ର କାହିଁ? ପଣ୍ଡିତ ଜବାହରଲାଲ ନେହେରୁ କଥା ତ ଏ କେବେ ଉଠାନ୍ତି ନାହିଁ। ମହାତ୍ମା ଗାନ୍ଧୀକୁ ତ ଏମାନେ ଆପଣ ଜାଣିଛନ୍ତି, ଏମାନେ କରନ୍ତି ନାହିଁ। ତେଣୁ ପାତର ଅନ୍ତର ଆଙ୍କର ସବୁବେଳେ ଅଛି ଆଉ ରହୁଥିବ। ଏ ଆଙ୍କର ରାଜନୀତିର ଜନ୍ମ ପାତର ଅନ୍ତର।
ଆପଣ ଯଦି ଦେଖିବେ, ଓଡ଼ିଶାରେ ଯେଉଁ 75 ଜଣ ହବ, ସେଥିରେ ଜାନକୀ ବାବୁ ନାହାନ୍ତି କି ବିଜୁ ବାବୁ ନାହାନ୍ତି, ଯେଉଁମାନଙ୍କର ଓଡ଼ିଶା ପ୍ରତି ଅବଦାନ ବି ଅଛି, ଦଳମତ ନିର୍ବିଶେଷ ସମସ୍ତଙ୍କ କତିରେ ତାଙ୍କର ଆଦରଣୀୟତା ଅଛି, ତାଙ୍କୁ ବି ସ୍ଥାନ ଦିଆଯାଇଛି।
ଓଡ଼ିଶାରେ ଯଦି ବିଜୁ ବାବୁକୁ, ଜାନକୀ ବାବୁଙ୍କର, ହରେକୃଷ୍ଣ ମହତାବଙ୍କର କି ନବକୃଷ୍ଣ ଚୌଧୁରୀଙ୍କୁ, ଏମାନଙ୍କର ଅବଦାନ ଅତୁଳନୀୟ ଅଛି। ଏମାନଙ୍କୁ ଛାଡ଼ି ବା ଉଚିତ ନୁହଁ। ଆଉ ଯେଉଁମାନେ ଆମ ଦେଶ ପାଇଁ ସ୍ୱରାଜ୍ୟ ପାଇଁ ଲଢ଼ିଥିଲେ, ଲକ୍ଷ୍ମଣ ନାଇଡୁ ନେଇକରି ଯେତେ ଆମର ଅଛନ୍ତି, କିନ୍ତୁ ଏ ସଂକୀର୍ଣ୍ଣ ମନୋଭାବ ମୁଇଁ ଯାହା ଦେଖୁଛି, କିଛି ନେତାମାନଙ୍କୁ, କିଛି ମହାପୁରୁଷଙ୍କୁ ସେ ବାଦ ଦେଉଛନ୍ତି। ତାଙ୍କର କିଛି ତାଙ୍କର ଏଜେଣ୍ଡାରେ କିଛି ଲୋକଙ୍କୁ ସେ ଯୋଡ଼ି କରୁଛନ୍ତି, ନାକୁ ମାତ୍ର କିଛି ଆମର ଆଦିବାସୀକୁ ନେବା ପାଇଁ କରୁଛନ୍ତି। କିନ୍ତୁ ଏମାନଙ୍କର ସଂକୀର୍ଣ୍ଣତା ଆଙ୍କର ମାନସିକରେ ଅଛି, ଆଙ୍କର ପାଟିରେ ଅଛି, ଆଙ୍କର ଭାବନାରେ ଅଛି। ଆଉ ସେଇ ଭାବନା ନେଇକରି ଏମାନେ ଚଲେଇছে, ତାଙ୍କର ଏଜେଣ୍ଡା ଗୋଟେ ଚଲେଇଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।